ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛେ ଆମର channel Mr and Mrs Munda life ଷ୍ଟାଇଲ୍ରେ। ମୁଁ ଆଜ ଗୋଟେ ରେସିପି ବନଉଛେ ଆଉ ସେ ରେସିପିଟା ହଉଛେ ପଣସ ତରକାରୀ। ଆମେ ତ ପଣସ କହେସୁଁ, ଆପଣମାନେ କାଁ ବୋଲି କହେସନ୍ ଯେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ମୋର୍ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ ବେଲେ ବହୁତ ବହୁତ ଧନ୍ୟବାଦ। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ପଣସ ମୁଇଁ କାଣା କେନ୍ତା କରି ବନଉଛେଁ ଆଉ କାଣା କାଣା ଦଉଛେଁ ଯେ ଦେଖିବେ। ଆଗେ ଚାଲ ବନାମା ପଣସର ତରକାରୀ। ଆଉ ପଣସ ତରକାରୀ ବନାବାର ଆଗରୁ ମୁଇଁ ପଣସକେ କାଟିକିରି ରଖିଛେଁ। ଦେଖ, ଏଇଟା ଟିକେ ଏନ୍ତା ଜିନିଷ୍ ହେ, ଯିଏ ଯିଏ ଖାଇଛନ୍ ତ ଜାଣିଥିବେ, ଏଇଟା ପୁରା ଚିପଚିପାସି, ପୁରା ଅଠା ବାହାରସି। ସେଥିଲାଗି ମୁଇଁ ଏଟାକେ ପହଲା କାଟିକିରି ରଖିଦେଇଛେଁ। ସେଥିଲାଗି ଦେଖଉଛେଁ କେନ୍ତା କରି କାଟିଛେଁ ଯେ କେତେ ମୁସ୍କିଲ୍ ଥି କାଟିଛେଁ, ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେଁ। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲ ବନାମା ତରକାରୀର ଫୁଲ୍ ରେସିପି। ଆଉ ମୁଇଁ କାଣା କାଣା ନେଇଛେଁ ଆଉ କେନ୍ତା ବନଉଛେଁ ଯେ ଆପଣମାନଙ୍କୁ ଦେଖଉଛେଁ।
ଏଇଟା ଦେଖ, ପଣସ ଗୁଟେ ନେଇଛେଁ। ପଣସଟା କଷି ଅଛେ। ଆଉ ଏଇ ପଣସଟା ମୁଇଁ ଗୋଟାଟା ନେଇଛେଁ, ଯେହେତୁ ମୋର୍ ଦାଦା ଘରର ଗୋଟେ ଗଛଟେ ଅଛେ, ମୁଇଁ ସେ ଗଛନୁ କାଟିକିରି ଛୋଟ ପଣସଟା ଏଇଟା ମାଗିଛେଁ। ଆଉ ଏଇଟା ଦେଖ, କାଟବାର୍ ଲାଗି ଗୋଟେ ଗିନାରେ ତେଲ ନେଇ ଦେଇଛେଁ ଆଉ ହାତେ ବି ଟିକେ ତେଲ ଦେଇଦେଲି ଆଉ ପନକିରେ ବି ଟିକେ ତେଲ ଦେଇ ଦଉଛେଁ। ଏନ୍ତା ତେଲ ହେଇକରି କାଟିଲେ ଟିକେ ତାର ଅଠାଟା ଚିପଚିପା ନି ହୁଏ ଟିକେ ହାତେ। ଆଉ ଯଦି ହାତେ ପାଏନ୍ରେ ବି ବୁଥିକିରି ହାତଟା କେନ୍ତା ପାଏନ୍ ଥି ଟିକେ ଧୁଇଦେବ ହାତ ଟିକେ, ଆଉ କାଟିଲେ ଏନ୍ତା ଅଠା ବି ନି ହୁଏ। ସେଥିର୍ଲାଗି ମୁଇଁ ନେଇଯାଇଛେଁ କଢ଼େଇରେ ପାଣି। ଦେଖ, ତେଲ ଦେଇଦେଲି ପହେଲା ହାତେ, ତାପରେ ପାଣିରେ ହାତକେ ଟିକେ ବୁଥି ବୁଥି ଏନ୍ତା କାଟିଲେ ଠିକ୍ ହେବା। ସେଥିଲାଗି ଅଠା ନି ଲାଗେ ହାତେ। ସେଥିଲାଗି ମୁଇଁ କଢ଼େଇରେ ପାଏନ୍ ନେଇଯାଇଛେଁ ଦେଖ, ଆଉ ସାଇଡ଼୍ ଆଡ଼େ ରଖିଦେଇଛେଁ। ଆଉ ଏଇଟା ପଣସକେ ଦେଖ, ଦୁଇ ଖଣ କରି କାଟିଦେଲି ପହେଲା। ଆଉ ଏଇଟା ଫେର୍ ଆଉ ଟିକେ ଛୋଟ ପିସ୍ କାଟିଲେ ଯାଇକିରି କାଟି ହେବା, ଭଲସେ ଛାଞ୍ଚି ହେବା ତାର ଛାଲି ମାନେ। ସେଥିଲାଗି ଫେର୍ ଆଉ ଦୁଇ ଖଣ କଲି, ମାନେ ଟୋଟାଲ୍ ଚାରି ଖଣ କଲି। ତାପରେ ଯାଇକିରି ଫେର୍ ଛାଞ୍ଚବି। ଏଇଟାକେ ଦେଖ, ଛାଲି ମାନେ ଏନ୍ତା ଛଡ଼େଇ ଦଉଛେଁ। ଆଉ ଛାଲିଟା ବହୁତ ଟାଣ ଲାଗ୍ସି, ସେଥିଲାଗି ମୁଇଁ ଚକୁଥି ନି କାଟିଲି। ଆଉ ଚକୁଥି କାଟିଥିଲେ ତାର ଅଠାଟା ପୁରା ଲଟକିକିରି ରହିଯାଇଥିତାନ। ସେଥିଲାଗି ମୁଇଁ ପଣକିରେ କାଟୁଛେଁ। ଦେଖ, ଏଇଟା ଏନ୍ତା ସବୁ ଛାଲି ମାନେ ଛଡ଼େଇକେ ଲାଗ୍ବା। ଆଉ ତାର ଟିକେ ଶାଗୁଆ ଅଂଶ ରହିଲେ ବି ଟିକେ ଭଲ୍ ଲାଗେନି। ସେଥିଲାଗି ଟିକେ ମୁଇଁ ପଣକିଥି ଭଲସେ ଛାଞ୍ଚି ଦଉଛେଁ, ତାର୍ ଛାଲିକେ ଛଡ଼େଇ ଦଉଛେଁ। ଦେଖ, ଏନ୍ତା ଛଡ଼େଇ ସାରିଲା ପରେ ଏଇଟା ଦେଖ, ମଝିରେ ଗୋଟେ ଏନ୍ତା ଶିରା ବାଗିରଟେ ରହିସି, ଶିରାଟେ ତାର୍। ଆଉ ଏଇଟା ପଣସଟା ଯେତେବେଳେ ପାଚି ଯିସି, ସେତେବେଳେ ତାର୍ କୁସା ମାନେ ହେନେ ଲାଗିକିରି ରହିସି, ସେଥିଲାଗି ତାର୍ ସପୋର୍ଟିଂ ଏ। ଆଉ ହେଟା ତାର୍ ଶିରାଟେ। ଆଉ ହେ ଶିରାକେ ଭଲ୍ ଲାଗେନି ହେଟା ରାନ୍ଧିଲେ ଟିକେ, ସେଥିଲାଗି ମୁଇଁ ହେଟାକେ କାଟିକିରି ବାହାର କରିଦଉଛେଁ। ଆଉ ଏଇଟା ଏନ୍ତା ଫେର୍ ଆଉ ଦୁଇ ଖଣ କରିଦେଲି। ଛୋଟ ଛୋଟ ପିସ୍ କଲେ ଠିକ୍ ହେବା, ସେଥିଲାଗି ମୁଇଁ ଏନ୍ତା ଛୋଟ ଛୋଟଟା ପୁରା କାଟି ଦଉଛେଁ। ଆଉ ଫେର୍ ଆଉ ଛୋଟ ସାଇଜ୍ ଏଟାକେ କାଟିଦେବି। ଦେଖ, ମୁଇଁ କେନ୍ତା କାଟୁଛେଁ ଯେ। ଆଉ ବଜାରରୁ କିଣିକିରି ଆଣିଲେ ତ ଛାଞ୍ଚିକିରି ଦେବେ, ଛାଲି ଛଡ଼େଇକିରି ଦେବେ, ବାକି ଏଡ଼େ ଛୋଟ ଛୋଟ ପିସ୍ ନି କାଟନ୍, ବଡ଼ ବଡ଼ ପିସ୍ କାଟି ଦେସନ୍। ସେଥିଲାଗି ମୁଇଁ ଆଉ ଆମର୍ ଘରେ ତ ଅଛି ପଣସ, କାଁ କରି କିଣି ଆନମୁ। ଦେଖ, ଏନ୍ତା କରି ଛୋଟ ଛୋଟ ପିସ୍ କାଟି ଦଉଛେଁ। ଆଉ ଏନ୍ତା ହିଁ ସବୁକେ କାଟବାର୍ ଲାଗି ପଡ଼ବା। ଆଉ କାଟି ସାରୁନ୍କେ ମୁଇଁ ପାଏନ୍ ଥି ଦେଇ ଦଉଛେଁ। ପାଏନ୍ ଥି ଦେଇଦେଲେ ତାର ଅଠାଟା ଟିକେ କମିଯିସି, ନି ବାହାରେ ବେଶୀ, ଆଉ ହାତ ବି ଚିପଚିପା ନି ହୁଏ। ସେଥିଲାଗି ମୁଇଁ ହାତକେ ଟିକେ ଟିକେ ବି ପାଣି ଥି ବୁଥି ଦଉଥିଲି ଆଉ ପଣସକେ ମୁଇଁ କାଟୁଥିଲି। ଦେଖ, ଏତେଟେ ପଣସ କାଟି ସାରିଲିନ। ଛୋଟେ ପଣସ ନେଇଛେଁ, ସେଥିଲାଗି ମୁଇଁ ସବୁ କାଟିଦେବି। ଆଉ ସେଥିଲାଗି ଫାଲେ କାଟି ସାରିଲିନ, ଆଉ ଏଇଟା ଆଉ ଫାଲେ ଅଛି। ଆଉ ମୋର୍ କଟା ସରିଲା ପଣସ ପରେ ଦେଖ, ଏଇଟା ନେଇଯାଇଛେଁ ମୁଇଁ ଚଣା, କାବଲି ବୁଟର ଛୋଟଟା। ଆଉ ଏଇଟା ନେଇଯାଇଛେଁ, ସେ ବତୁରେଇକିରି ତାକେ ଦୁଇ ତିନିଟା ସିଟି ମାରି ଦେଇଛେଁ ପ୍ରେସର୍ କୁକର୍ ଥି, ସିଝି ଯାଇଛେନ, ଦେଖିପାରୁଥିବେ। ଆଉ ଏଇଟା ପୁରା ଦେଖ, ଏନ୍ତା କେଡ଼େ ସୁନ୍ଦର ହେଇଛେ। ଆଉ ଏଟାକେ ଛିଁ ଦେଲେ ବି ପୁରା ବିଲି ଯାଉଥିଲା। ଦେଖିପାରୁଥିବେ, ଏନ୍ତା ପୁରା ସିଝି ଯାଇଛେ। ପ୍ରେସର୍ କୁକର୍ ଥି ତାକେ ସିଝେଇ ଦେଇଛେନ। ଆଉ ସେଥିଲାଗି ରଖିଦେଲି ଚଣାକେ ସାଇଡ଼୍ ଆଡ଼େ। ଆଉ ମସଲାରେ କାଁ କାଣା ଦେଇଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ପାତଲଘଣ୍ଟା ଚାରିଟା ନେଇଛେଁ ଆଉ ମିର୍ଚା ନେଇଛେଁ ଚାରିଟା। ମିର୍ଚାଟା ତିଖା ବାଲା ନୁହେଁ, ସେଥିଲାଗି ଚାରିଟା ନେଇଛେଁ। ଆଉ ପିଆଜ ତ ଗୋଟେ ବଟା ହେଇଛେ, ସେଥିଲାଗି ଆଉ ଗୋଟେ ପିଆଜ ନଉଛେଁ। ଆଉ ଏଇଟା ପଣସ ଦେଖ, ସବୁ ଛାଲି ଛଡ଼େଇ ସାରିକିରି ଏଇଟା ଧୋଇ ଧୁଆକିରି ଭଲସେ ମୁଇଁ ରଖିଦେଇଛେଁ। ଆଉ ଆଗେ ଦେଖ, ମୁଇଁ କାଁ କାଣା କରୁଛେଁ ଆଉ କେନ୍ତା କରି ପଣସ ତରକାରୀ ବନଉଛେଁ ଯେ। ଆଉ ଯିଏ ଯେନ୍ତା ତ ଆଲୁ ବି ଦେସନ୍ ଏଥି, ବାକି ମୁଇଁ ଆଲୁ ନି ଦେବାର୍ ଆଜି। ଆଉ ଚଣା ଆଉ ପଣସ ଦେଇକିରି ବନଉଛେଁ ତରକାରୀ।
ଦେଖ, ମୁଇଁ କେନ୍ତାକିରି ବନଉଛେଁ ଯେ। ପଣସକେ ଆପଣମାନେ ଚାହିଁଲେ ସିଝେଇ ପାରବେ, ବାକି ମୁଇଁ ନି ସିଝାବାର୍। ଆଉ କାଏଁଥିର୍ ଲାଗି ନି ସିଝାବାର୍ ଯେ ଆଗେ ବତଉଛେଁ। ଦେଖ, ଏଇଟା ମୁଇଁ କଢ଼େଇରେ ତେଲ୍ ଦେଇ ଦେଇଛେଁ ନ, ତେଲ୍ ଗରମ ହେଇଗଲାନ। ଏବେ ତାକେ ଟିକେ ପଣସକେ ଟିକେ ଭାଜ୍ମା। ଦେଖ, ଏଇଟା ଦେଇ ଦଉଛେଁ। ଆଉ ଏନ୍ତାକରି ସବୁ ପଣସକେ ଦେଇକିରି ତାକେ ଭଲସେ ଟିକେ ଭାଜ୍ମା 10-15 ମିନିଟ୍ଟେ। ଯେହେତୁ ପଣସଟା ଟିକେ ମୋଟା ଦାନା ଏ, ଜଲ୍ଦି ଟିକେ ନି ସିଝେ, ସେଥିର୍ଲାଗି ଟିକେ ଲେଟ୍ ଲାଗ୍ସି ସିଝବାର୍ ଲାଗି। ଆଉ ଏଟାକେ ଏନ୍ତା ସବୁ ପଣସକେ ଦେଇ ସାରିଲା ପରେ ଏନ୍ତା ଟିକେ ଭାଜିକେ ଲାଗ୍ବା ଭଲସେ। ଦେଖିପାରୁଥିବେ କେନ୍ତା ଦିଶୁଛେ ତାର୍ କଲର୍ଟା। ଆଉ ପଛେ ଯେତେବେଲେ ସିଝବା ଟିକେ ଅଲଗା ଦିଶବା। ଏବେ ଟିକେ ନୁନ୍ ଦେଇ ଦଉଛେଁ। ଆଉ ସେତେବେଲେ ପଛେକା ନୁନ୍ ଦେଲା ବେଲେ ଟିକେ ଭଲସେ ଟିକେ କମ୍ ଟିକେ ଦେବି। ଆଉ ଏବେ ତ ଦେଇ ଦଉଛେଁ, ସେଥିର୍ଲାଗି ଟିକେ ସିଝବା ଭଲସେ ପଣସଟା ବି। ଆଉ ହେଥିର୍ଲାଗି ନୁନ୍ ଦେଇକିରି ଟିକେ ଭାଜି ଭାଜିକିରି ରଖିଦେଇଛେଁ, ଛାଡ଼ି ଦେଇଛେଁ ଚୁହ୍ଲାନେ। ଏତ୍କି ବେଲକେ ଦେଖ, ମସଲାରେ ମୁଇଁ କାଣା କାଣା ନେଇଛେଁ ଯେ ଜିରା ନେଇଛେଁ, ଆଉ ଲସୁନ୍ ନେଇଛେଁ, ଆଉ ପିଆଜ ଗୁଟେ ନେଇଛେଁ, ସୋରଷୋ ନେଇଛେଁ, ଅଦା ନେଇଛେଁ। ଆଉ ଏତ୍କିଟାକେ ସବୁ ମୁଇଁ ଗ୍ରାଇଣ୍ଡର୍ ଜାର୍ରେ ଦେଇକିରି ଗ୍ରାଇଣ୍ଡର୍ କରିକିରି ମୁଇଁ ରଖିଦେଇଛେଁ। ଆଉ ସେଠି ମୋର୍ ଚାଲିଛେ ପଣସ ଭଜା ବେଲକେ ଦେଖ, ଏଇଟା ମୁଇଁ ପରିବା ମାନେ ସବୁ ବି କାଟି ଦଉଛେଁ। ପରିବା ତ ବୋଇଲେ କାଣା, ପଣସ, ଖାଲି ପଣସ ତ ନେଇଛେଁ। ଆଉ ପାତଲଘଣ୍ଟା ଏଇଟା ଚାରିଟା ଯେନ୍ ନେଇଥିଲି, ସେଟାକେ ମୁଇଁ ଏଟାକେ କାଟି ଦଉଛେଁ। ଆଉ ପିଆଜ ଆଉ ମିର୍ଚାକେ ବି କାଟିକିରି ଦେଖ ସାଇଡ଼୍ ଆଡ଼େ ରଖିଦେଇଛେଁ ନ। ବାକି ଥିଲା ପାତଲଘଣ୍ଟାକେ କାଟବାର୍, ସେଟା ବି ଏବେ କାଟିକିରି ରଖିଦଉଛେଁ। ସବୁ ଏନ୍ତା ଗୋଟେ ଗୋଟେ କାଟିକିରି ରଖିଦେଇଥିଲେ ମୋତେ ରାନ୍ଧଲା ବେଲେ ଟିକେ ସହଜ ହେବା, ଜଲ୍ଦି ଜଲ୍ଦି ରାନ୍ଧି ପାରବି। ସେଥିର୍ଲାଗି ମୁଇଁ ଏଟାକେ ସବୁ କାଟିକିରି ରଖିଦେଇଛେଁ। ଆଉ ଏଇଦି ମୁଇଁ ପଣସକେ ତେଲରେ ଯେନ୍ ଭାଜିଛେଁ ଏଇଟା ଟିକେ ଘାଣ୍ଟି ଦେଖୁଛେଁ। ଦେଖ, ଏତ୍କିଟିଆ ଏବେ ସିଝିଗଲାନ ଟିକେ, କେନ୍ତା ଗୋଟେ ଦିଶୁଛେ ଏଛେନି, ମାନେ ତାର୍ କଲର୍ଟା ଟିକେ ଅଲଗା ଚେଞ୍ଜ ହେଇଛେ, ଯେହେତୁ ଟିକେ ପଣସଟା ସିଝିଛେ, ସେଥିର୍ଲାଗି ଏନ୍ତା ଦିଶୁଛେ। ଆଉ ଇନେ ଦେଖ, ଏଇଟା ପଣସକେ ମୁଇଁ ଭାଜୁଛେଁ ନ। ପଣସଟା ତ ସିଝିଗଲାନ ଯେ ଏବେ ଏଟାକେ ଗ୍ୟାସ୍ ଚୁହ୍ଲାରୁ ଉତରେଇ ଦେମା ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖ, ମୁଇଁ ଗ୍ୟାସ୍ ଚୁହ୍ଲାରୁ ଉତରେଇ ଆନିକିରି ଗୋଟେ ଥାଲିରେ କାଢ଼ି ଦଉଛେଁ। ଯେହେତୁ ଏଇ କଢ଼େଇରେ ନ ବନାବାର୍ ଅଛେ ତରକାରୀକେ, ସେଥିର୍ଲାଗି ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ ଆଉ ଇ କଢ଼େଇରେ ନ ବନେଇଦେବି। ଦେଖିପାରୁଥିବେ, କଢ଼େଇଟା ତ ଭଲ୍ ନ ଅଛେ, ଚିପଚିପା ନି ହେଇ, ସେଥିର୍ଲାଗି ଇ କଢ଼େଇରେ ନ ବନେଇ ଦଉଛେଁ। ଆଉ ତେଲ୍ ଥି ଭାଜିଲେ ଏନ୍ତା ଚିପଚିପା ନି ହେ, ଆଉ ଯଦି ସିଝେଇକିରି ବନାବେ ବେଲେ ପୁରା କଢ଼େଇରେ ତାର୍ ଅଠା ବାହାରିକିରି ପୁରା ଚିପଚିପା ହେଇଯିସି। ଆଉ ଯିଏ ସିଝେଇକିରି ବନେଇଛେ ଜାନିଥିବେ, ଏନ୍ତା ବାହାରିସି ଟିକେ ତାର୍ ଅଠାଟା। ଆଉ ସେଦି ତେଲ୍ ଗରମ ହଉଛେ ବେଲକେ ମୁଇଁ ଟିକେ ଗରମ ମସଲା ବନେଇ ପକଉଛେଁ। ଦେଖିପାରୁଥିବେ, ଡାଲଚିନି ନେଇଛେଁ, ଲବଙ୍ଗ ନେଇଛେଁ ଆଉ ଗୋଲମରିଚ ନେଇଛେଁ। ଆଉ ଟିକେ ଟିକେ ଦରଦରା କରି କୁଟି ଦଉଛେଁ, ବେଶୀ ପାଲିସ୍ କରି ନି କୁଟବାର୍, ଯେହେତୁ ତେଲରେ ଦିଆଯିବା। ଆଉ ପରେ ଦେଇଥିଲେ ଟିକେ ପାଲିସ୍ କରା ହେଇଥିତା, ସେଥିର୍ଲାଗି ଏଟାକେ ମୁଇଁ ଟିକେ ଦରଦରା କରି କୁଟିଦେଲି। ଆଉ ଏଟାକେ ଦେଇଦେଲି ମୁଇଁ ତେଲ୍ ଥି, ଯେନ୍ଟାକି ମୁଇଁ କଢ଼େଇରେ ଗରମ କରିଥିଲି। ଆଉ ସବୁକେ ଟିକେ ସେଟା ଫୁଟି ସାରିଲା ପରେ ଏବେ ଦେଇ ଦେଉଛେଁ ପିଆଜ, ଯେନ୍ଟାକି ମୁଇଁ କାଟିକିରି ରଖିଥିଲି, ଦେଖିପାରୁଥିବେ। ଆଉ ତାପରେ ଦେଇଦେଲି ଯେନ୍ ମିର୍ଚା ଚାରିଟା କାଟିକିରି ରଖିଥିଲି, ସେଇଟାକେ ଦେଇଦେଲି। ଆଉ ତାକେ ଟିକେ ଭଲସେ ଭାଜିଦେମା। ଭାଜି ସାରିଲା ପରେ ଆଗେ କାଁ କାଣା ଦଉଛେଁ ଯେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ବି କରୁନ୍। ମୋତେ ଆପଣମାନଙ୍କର କମେଣ୍ଟ ପଢ଼ିକିରି ବହୁତ ଖୁସି ଲାଗ୍ସି, ସେଥିଲାଗି କହୁଛେଁ। ଆଉ ଆଗେ ବି ମୋତେ ଭଲ୍ ଲାଗ୍ବା ଆଉ ଭଲ୍ ଭଲ୍ ରେସିପି ମାନେ ବନାବି, ସେଥିଲାଗି ବି କହୁଛେଁ। ଦେଖ, ଏବେ ଦେଇଦେଲି ମସଲା। ପିଆଜଟା ଏତ୍କିରିଆ ସିଝିଥିବା ଆଉ ଦେଲେ ଠିକ୍ ହେବା, ଯେହେତୁ ମସଲାକେ ଟିକେ ବେଶୀ ବେଲ୍ ଭାଜିକେ ଲାଗ୍ବା, ହେତ୍କି ଭିତରେ ପିଆଜଟା ଆଉ ଟିକେ ସିଝିଯିବା, ସେଥିଲାଗି ଟିକେ ହେତ୍କିରିଆ ସିଝିଥିଲା ଆଉ ମୁଇଁ ଦେଇଦେଲି ପିଆଜ। ପିଆଜ ପରେ ଦେଇଦେଲି ମସଲା। ଏବେ ମସଲା ଥି ଦେଇଦେଲି ହଳଦୀ, ଆଉ ହଳଦୀରେ ଦେଇଦେଲି ଫେର୍ ଆମର୍ କଲର୍ ମିର୍ଚା। ଆଉ ତୀଖା ଅଛି ଟିକେ ମିର୍ଚାଟା, ସେଥିଲାଗି ଦଉଛେଁ ଏଇଟା ଭଲସେ। ଆଉ ଟିକେ ତୀଖା ଥିଲେ ଭଲ୍ ଲାଗ୍ବା, ବେଶୀ ବି ତୀଖା ନାଇଁ, ଟିକେ ଟିକେ ଜଷ୍ଟ ତୀଖା ଥିଲେ ଭଲ୍ ଲାଗ୍ବା ତରକାରୀଟା। ଦେଖିପାରୁଥିବେ, ମସଲା କେନ୍ତା ପାଗ ହେଇ ଆସ୍ଲାନ। ଆଉ ଏଇଟା ଟିକେ ଭଲସେ ଭାଜିଲେ ଚିକେନ୍ ତରି ବାଗିର୍ ହେବା। ଆଉ ପଣସ ତରକାରୀ ତ ସିଜିନ୍ ବାଇ ସିଜିନ୍ ମିଲ୍ସି, ସେଥିଲାଗି ଏନ୍ତା ସିଜିନ୍ ହେଲେ ପଣସ ତରକାରୀ ଜରୁର ଖାଇବାର୍ କଥା। ଆଉ ଦେଖିପାରୁଥିବେ, ମସଲା ତ ପାଗ ହେଇଗଲାନ। ଏତ୍କି ବେଲକେ ଦେଇ ଦଉଛେଁ ଟିକେ ମିଟ୍ ମସଲା। ଆପଣମାନେ ଚାହିଁଲେ ଏଥି ଅଲଗା କିଛି ବି ମସଲା ଦେଇପାରବେ, ବାକି ମୁଇଁ ଆଉ କିଛି ନି ଦେବାର୍, ଖାଲି ମିଟ୍ ମସଲା ଟିକେ ଦେଇ ଦଉଛେଁ। ଆଉ ଏଟାକେ ଟିକେ ଫେର୍ ଆଉ 5-10 ମିନିଟ୍ ଟିକେ ଭାଜିଦେମା ଭଲସେ। ମିଶିଗଲା ପରେ ଏବେ ଦେଇ ଦଉଛେଁ ମୁଇଁ ପାତଲଘଣ୍ଟା ଚାରିଟା, ଯେନ୍ଟାକି ମୁଇଁ କାଟିକିରି ରଖିଥିଲି। ଛୋଟ ଛୋଟ ପାତଲଘଣ୍ଟା ବୋଲି ମୁଇଁ ଚାରିଟା ନେଇଛେଁ। ଯଦି ବଡ଼ ପାତଲଘଣ୍ଟା ହେଇଥିତା ବେଲେ ଏନେ ଦୁଇଟା ଥି ବି ହେଇଯାଇଥିତା।
ଆଉ ଏବେ ଦେଇ ଦଉଛେଁ ଟିକେ ଲୁଣ। ଆଉ ପଣସରେ ତ ଭାଜଲା ବେଲେ ଦେଇଛେଁ, ସେଥିଲାଗି ଯେନ୍ତା ପାତଲଘଣ୍ଟାରେ ହେବା ସେନ୍ତା ଦେଇ ଦଉଛେଁ। ଆଉ ତାକେ ଭଲସେ ଟିକେ ମସଲାରେ ମିଶେଇଦେଲି ଆଉ ପାଏନ୍ ଟିକେ ଦେଇକିରି ତାକେ ଢାଙ୍କିକିରି ରଖିଦେମା 5-10 ମିନିଟ୍। ଭଲସେ ପାତଲଘଣ୍ଟାଟା ସିଝିଯିବା। ସିଝି ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ କେନ୍ତା ଦିଶବା ଯେ ତରକାରୀର ମସଲାଟା ପୁରା ମସଲା ହେଇଯିବା। ପାତଲଘଣ୍ଟାଟା ଭଲସେ ସିଝିଯିବା ବେଲେ ତ ମସଲାରେ ମିଶିଯିବା ନା, ସେଥିଲାଗି। ଦେଖ, ଏବେ ଖୋଲିକିରି ଦେଖଉଛେଁ ଆପଣମାନଙ୍କୁ କେନ୍ତା ହେଇଗଲା। ଆଉ ଟିକେ ପାତିଆ ବୁଲେଇ ଦେଲେ ପୁରା ପାତଲଘଣ୍ଟା ବିଲି ଯାଉଛେ, ଯେହେତୁ ପାତଲଘଣ୍ଟା ବି ଭଲସେ ସିଝି ଯାଇଛେ। ଏବେ ଦେମା ଏଥି ଆଉ କିଛି କିଛି ତାର୍ ସାମାନ, ଯେନ୍ଟାକି ତରକାରୀ ବନବା, ଚିକେନ୍ ତରକାରୀ, ପଣସର ଚିକେନ୍ ତରକାରୀ। ଦେଖିପାରୁଥିବେ, ମୁଇଁ ପଣସକେ ଏବେ ଧରି ଆସିଛେଁ ଆଉ ଏଇଟା ଏବେ ଦେଇ ଦଉଛେଁ ଏଥି, ଯେନ୍ ଭାଜିକିରି ରଖିଥିଲି ଯେ। ହଁ, ଆଉ ଏଇଟା ଭାଜିକିରି ଯେନ୍ ଦଉଛେଁଟା ପଣସଟା, ଆପଣମାନେ ସିଝେଇକିରି ବି କରିପାରବେ ବୋଲିଥିଲି। ବାକି ମୁଇଁ ତାକେ ଭାଜିକିରି ଯେନ୍ ବନେଇଛେଁ କିନି, ଏଇଟା ଭାଙ୍ଗେନି, ଭଲସେ ଟିକେ ରହେବା, ସେଥିର୍ଲାଗି ମୁଇଁ ଏନ୍ତା ଭାଜିକିରି ବନେଇଛେଁ। ଆଉ ସିଝେଇକିରି ବନାଲେ ଡବଲ୍ ସିଝା ହେଇଯିସି, ସେଥିର୍ଲାଗି ଟିକେ ଭାଙ୍ଗିଯିସି ଆଉ ପୁରା ଗିଲା ହେଇଯିସି। ସେଥିର୍ଲାଗି ମୁଇଁ ଏନ୍ତା ଟିକେ ତେଲ୍ ଥି ଭାଜି ଦେଇଛେଁ ପହେଲା ପଣସ୍କେ, ତାପରେ ଫେର୍ ଘା ମସଲାରେ କଷୁଛେଁ। ଆଉ ଏଇଟା ଦେଖ, ଦେଇଦେଲି ଫେର୍ ଯେନ୍ଟାକି ମୁଇଁ ଚଣାକେ ସିଝେଇକିରି ରଖିଥିଲି, ସେଟା ବି ଦେଇଦେଲି ନ। ଆଉ ଏବେ ଦେଖ, ମୋର୍ ତରକାରୀ କେତେ ସୁନ୍ଦର ଦିଶୁଛେ। ଆଉ ଟିକେ ମସଲାରେ କଷି ହଉ, ତାପରେ ଏଥି ଟିକେ ପାଣି ଦେଇଦେମା। ତାପରେ ଭଲସେ ସିଝିଯିବା ବେଲେ ଦେଖାବି ଆପଣମାନଙ୍କୁ ତାର ଫାଇନାଲ୍ ଲୁକ୍। ଦେଖ, ଏବେ ଫେର୍ ଟିକେ ମସଲାରେ କଷିଦେଲି ଆଉ ଟିକେ ସିଝବାର୍ ଲାଗି ଛାଡ଼ି ଦେଇଥିଲି। ଆଉ ଏବେ ଫେର୍ ଢାକନ୍ ଖୋଲିକିରି ଦେଖୁଛେଁ ବେଲକେ ଦେଖ କେନ୍ତା ସୁନ୍ଦର ଦିଶୁଛେ, ପୁରା ଚିକେନ୍ ତରି ବାଗିର୍ ଦିଶୁଛେ କି ନି? ଆପଣମାନେ ସିଓର ବନଉନ୍ ଆଉ ଖାଉନ୍। ଏବେ ତ ପଣସର ସିଜିନ୍ ଏ। ଦେଖ, ଏବେ ଟିକେ ସିଝବାର୍ ଲାଗି ଛାଡ଼ିଦେବି, ଯେହେତୁ ମୁଇଁ ପାଏନ୍ରେ ନି ସିଝେଇ ଆଉ ତେଲରେ ଫ୍ରାଏ କରିଥିଲି, ସେଥିଲାଗି ଟିକେ ପାଣି ଦେଇକିରି ତାକେ 5-10 ମିନିଟ୍ ଆଉ ଛାଡ଼ିଦେମା। ଆଉ ଏଟାକେ ପ୍ରେସର୍ କୁକର୍ରେ ବନାଲେ ଜଲ୍ଦି ହେବା, ବାକି ବହୁତଟେ ଗିଲା ହେଇଯିବା, ସେଥିଲାଗି ମୁଇଁ କଢ଼େଇରେ ବନଉଛେଁ। ଆଉ ଆପଣମାନେ କେନ୍ତା କେନ୍ତା ବନାସନ୍ ପଣସ ତରକାରୀ ଯେ କମେଣ୍ଟରେ ଜଣାବେ। ଆଉ ପଣସକେ ଆପଣମାନେ କାଣା କାଣା ବୋଲି କହେସନ୍ ଯେ ବି କହେବେ। ଆମେ ତ ବାକି ସମ୍ବଲପୁରୀ ପଣସ କହେସୁଁ। ଆଉ ଏଇଟା ଦେଖ କେନ୍ତା ହେଇଛେ ମୋର୍ ତରକାରୀ। ଏବେ ସିଝୁଛେ ନ, ଟିକେ ଭଲସେ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ସିଝି ସାରିଲା ପରେ ଆପଣମାନଙ୍କୁ ଦେଖାବି କେନ୍ତା ଦିଶବା ଯେ। ଦେଖ, ପାଣି ଅଟି ଆଇଲାନ। ବେଶୀ ପାଣି ନି ରଖାଯାଏ, ପାଣି ଟିକେ ବେଶୀ ରଖିଲେ ଭଲ୍ ଲାଗେନି, ସେଥିଲାଗି ପାଣି ଟିକେ ଅଛେନ ଆଉ ଗରମ ହଉଥିଲାନ। ଆଉ ପୁରା ପାଣିଟା ଅଟିଗଲା ବେଲକେ ଏବେ ଟିକେ ଉତରେଇ ଦେଇଛେଁ, ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ି ଦେଇଥିଲି। ଆଉ ଆପଣମାନଙ୍କୁ ଏବେ ବାଢ଼ିକିରି ଦେଖଉଛେଁ। ଦେଖ, କେତେ ସୁନ୍ଦର ଦିଶୁଛି ତରକାରୀ, ଚିକେନ୍ ତରକାରୀ ବାଗିର୍ ଦିଶୁଛେ କି ନି ଯେ ଆପଣମାନେ କମେଣ୍ଟରେ ଜଣାବେ। ପଣସ ତରକାରୀ ପୁରା ରେଡ଼ି ହେଇଯାଇଛେ। ଆଉ ଆପଣମାନଙ୍କୁ ବାଢ଼ିକିରି ଦେଖାଲା ବେଲେ ମୁଣ୍ଡା ବାବୁର କଲ୍ ପଲେଇ ଆସିଯାଇଥିଲା, ପ୍ଲିଜ୍ ମାଇଣ୍ଡ ନି କରବେ। ଆଉ ଏବେ ଦେଖ, ଟିକେ ସଜେଇକିରି ଆପଣମାନଙ୍କୁ ଦେଖେଇ ଦଉଛେଁ ଆଉ ଦେଇ ଦଉଛେଁ ଟିକେ ଧନିଆ ପତର। ଆଉ ଧନିଆ ପତର ତ ଏବେ ଟିକେ ବହୁତ କମ୍ ମିଲୁଛେ ଆମର୍ ଆଡ଼େ, ଯେହେତୁ ଖରା ସିଜିନ୍ ପଲେଇ ଆସିଲାନ। ଆଉ ମିଲଲେ ବି ଦିନେ ନୁ 2 ଦିନ ନି ଯିବାର୍, ପୁରା ଶୁଖି ଯାଉଛେ ଯେନ୍ତା ରଖିଲେ ବି। ସେଥିର୍ଲାଗି ଟିକେ ବହୁତ କମ୍ ମିଳିଲା ମୋତେ ଧନିଆ ପତର। ଆଉ ଦେଖିପାରୁଥିବେ, ଫିର୍ ବି ବହୁତ ସୁନ୍ଦର ହେଇଛେ। ଆଉ କଢ଼େଇରେ ଦେଇଦେଲି ଆଉ ଏନ ଟିକେ ଦେଇ ଦେଇଛେ। ଆଉ ଏବେ ଦେଖ କେତେ ସୁନ୍ଦର ହେଇଛେ, ଚିକେନ୍ ତରକାରୀ ବାଗିର୍ ଦିଶୁଛେ କି ନିଜେ କମେଣ୍ଟରେ ଜଣାବେ। ଆଉ ଆପଣମାନେ ସିଓର ବନେଇକିରି ଖାଉନ୍ ପଣସ ତରକାରୀ। ଆଉ କିଛି ଦିନ ଗଲେ ପଣସ ତ ପାଚି ବସବା, ସାବିତ୍ରୀ ବ୍ରତ କେତେ ପାଚି ବସିଥିସିନ, ସେଥିଲାଗି ଏବେ ନ ଟାଇମ୍ ଅଛେ, ଆପଣମାନେ ସିଓର ପଣସ ତରକାରୀ ଥରେ ବନେଇକିରି ଖାଉନ୍। ଆଉ ସିଝେଇକିରି ବି ବନେଇ ପାରବେ ଆଉ ତେଲରେ ଫ୍ରାଏ କରି ବି ବନେଇ ପାରବେ। ବାକି ଯଦି ସିଝେଇକିରି ବନେଇଛନ୍ ବେଲେ ଥରେ ତେଲରେ ଫ୍ରାଏ କରିକିରି।